ରାଜ୍ୟରେ ମହିଳାଙ୍କ ପ୍ରତି ବଢ଼ି ଚାଲିଥିବା ଅତ୍ୟାଚାରର ପ୍ରତିବାଦ, ଏହା ବିରୋଧରେ ଆଜିଠୁ ଆରମ୍ଭ ହୋଇଛି ବିଜେପିର ମହିଳା ସୁରକ୍ଷା ଯାତ୍ରା। ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ଏହି ଯାତ୍ରା ଆରମ୍ଭ କରାଯାଇଛି। ଏହି ଯାତ୍ରା ରାଜ୍ୟର 7ଟି ରୁଟ୍ ଦେଇ 11 ଦିନ ଧରି ମେ 29 ପର୍ଯ୍ୟନ୍ତ ଚାଲିବ। ଏହି ସମୟରେ 450 ସାଧାରଣ ସଭା ମଧ୍ୟ ଅନୁଷ୍ଠିତ ହେବ। ସଭାରେ ମହିଳାଙ୍କ ସମସ୍ୟା, ଅଧିକାର ଏବଂ ସୁରକ୍ଷା ସମ୍ପର୍କିତ ବାର୍ତ୍ତା ଦେବେ ବିଜେପି ନେତ୍ରୀ। ଆଜି ରାଜ୍ୟର 7ଟି ସ୍ଥାନରୁ ଆରମ୍ଭ ହୋଇଛି ଏହି ଯାତ୍ରା। ଭୁବନେଶ୍ୱର ଶିଖରଚଣ୍ଡୀ, ଭଦ୍ରକର ଭଦ୍ରକାଳୀ, ସମ୍ବଲପୁରରୁ ସମଲେଶ୍ୱରୀ ପୀଠ, କଟକର ଚଣ୍ଡୀ ମନ୍ଦିର, କାକଟପୁର ମା ମଙ୍ଗଳା ପୀଠ, ସୋରଡ଼ାର କନ୍ଧୁଣୀ, ପାଟଣାଗଡ଼ର ପାଟଣେଶ୍ୱରରୁ ଏହି ମହିଳା ସୁରକ୍ଷା ଯାତ୍ରା ଆରମ୍ଭ କରାଯାଇଛି। ଶାନ୍ତିଭୂଷଣ ମିଶ୍ର ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ପାଇଁ ନ୍ୟୁଜ୍ ରୁମ୍ରେ। ଶାନ୍ତିଭୂଷଣ, ଜାଣିବାକୁ ଚାହିଁବୁ ମହିଳା ମୋର୍ଚ୍ଚାରେ ଇଏ ମହିଳା ସୁରକ୍ଷା ଯାତ୍ରାର ଏଜେଣ୍ଡା କ'ଣ?
ଦେଖନ୍ତୁ, ମହିଳା ମୋର୍ଚ୍ଚା ଯାହା ପୂର୍ବରୁ ଘୋଷଣା କରିଥିଲା ସେହି କାର୍ଯ୍ୟକ୍ରମ ଅନୁସାରେ ଆଜି 7ଟି ପ୍ରମୁଖ ଦେବୀପୀଠର ରାଜ୍ୟରୁ ଏହି ଯାତ୍ରା ମହିଳା ସୁରକ୍ଷା ଅଭିଯାନ ଆରମ୍ଭ ହୋଇଛି। ଭୁବନେଶ୍ୱରର ଶିଖରଚଣ୍ଡୀ ମନ୍ଦିରରୁ ସୁରମା ପାଢ଼ୀ ପୂର୍ବତନ ମନ୍ତ୍ରୀ ସେ ତାଙ୍କ ଯାତ୍ରା ଆରମ୍ଭ କରିଛନ୍ତି। ସେମିତି କାକଟପୁର ମା ମଙ୍ଗଳା ପୀଠରୁ ରାଜ୍ୟ ସଭାନେତ୍ରୀ ମହିଳା ମୋର୍ଚ୍ଚାର ପ୍ରଭାତୀ ପରିଡ଼ା, ସମ୍ବଲପୁର ରାଧାରାଣୀ ପଣ୍ଡା, ଭଦ୍ରକରୁ ଲେଖାଶ୍ରୀ ସାମନ୍ତ ସିଂହାର ଏବଂ ପାଟନେଶ୍ୱର ଯେଉଁ ମନ୍ଦିର ରହିଛି ସେଠି ମଧ୍ୟ ତାଙ୍କ ପୂର୍ବତନ ସାଂସଦ ସଙ୍ଗୀତା ସିଂଦେଓ, ଏମାନେ ବିଭିନ୍ନ ସ୍ଥାନରେ ନେତ୍ରୀମାନେ ଅଭିଯାନକୁ ଆରମ୍ଭ କରିଛନ୍ତି। ରଥ ବାହାରିଛି। ଏହି ରଥର ଉଦ୍ଦେଶ୍ୟ, ବାହାରିବାର ଉଦ୍ଦେଶ୍ୟ ହେଉଛି ରାଜ୍ୟରେ ଯେଉଁ ଦିନକୁ ଦିନ ନାବାଳିକା ଏବଂ ମହିଳାଙ୍କ ଉପରେ ବଳାତ୍କାର ବା ଦୁଷ୍କର୍ମ ବଢ଼ୁଛି, ସେ ନେଇ ସରକାରଙ୍କର ଅବହେଳା ରହୁଛି ଏବଂ ଦୋଷୀ ଦଣ୍ଡ ପାଉନାହିଁ। ଦୋଷୀଙ୍କୁ ଦଣ୍ଡ ଦେବା ପରିବର୍ତ୍ତେ ସରକାର ଶାସକ ଦଳର ଲୋକମାନେ ଘଣ୍ଟ ଘୋଡ଼ାଉଛନ୍ତି, ଏହି ଅଭିଯୋଗ କରୁଛି ବିଜେପି ମହିଳା ମୋର୍ଚ୍ଚା। ତେଣୁ ଲୋକଙ୍କୁ ସଚେତନ କରିବା ପାଇଁ ଏ ଯାତ୍ରା ବା ଏହି ରଥ ବାହାରୁଛି ଏବଂ ଏହା 11 ଦିନ ଧରି ଚାଲିବ। ଆଜିଠୁ ଆରମ୍ଭ ହୋଇଥିବା ଯାତ୍ରା ଏବେ ଆଜି ଏବଂ ଆସନ୍ତାକାଲି ଚାଲିବ ଏବଂ ତାପରେ 2 ଦିନ ଧରି ଯେହେତୁ ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ରହିଛି ଭୁବନେଶ୍ୱରରେ, ସେଥିପାଇଁ ବ୍ରେକ୍ ରହିବ ଏବଂ ତାପରେ ପରବର୍ତ୍ତୀ ସମୟରେ ଏହା 29 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନକୁ ଚାଲିବ। ପାଖାପାଖି 1 କୋଟି ଲୋକଙ୍କ ପାଖରେ ପହଞ୍ଚିବାର ଲକ୍ଷ୍ୟ ରଖାଯାଇଛି ଏବଂ ପ୍ରତିଦିନ 3ଟି ସଂସଦୀୟ କ୍ଷେତ୍ରରେ ଯେତେ ଗାଁ ଯାଉଛି ସେ ଗାଁରେ ଏହି ରଥ ପହଞ୍ଚି ଲୋକଙ୍କୁ ସଚେତନ କରିବ, ପ୍ରତି ପରିବାର ପାଖକୁ ଯାଇ ପହଞ୍ଚିବ। କିନ୍ତୁ ବଡ଼ କଥା ହେଉଛି ଯେ ଏଇ ଯେଉଁ ଯାତ୍ରା କୁହାଯାଉଛି ଯେ ଏ ଯାତ୍ରା ହେଉଛି ବିଜେଡ଼ିର ମହାନଦୀ ଯାତ୍ରାକୁ କାଉଣ୍ଟର କରିବା ପାଇଁ ବା ଟକ୍କର ଦେବା ପାଇଁ ଏ ଯାତ୍ରା ବାହାର କରାଯାଇଛି। ଯେହେତୁ ବିଜେପି ବ୍ୟାକଫୁଟ୍ରେ ରହୁଛି ମହାନଦୀ ପ୍ରସଙ୍ଗକୁ ନେଇ, ତେଣୁ ମହାନଦୀକୁ ଟକ୍କର ଦେଇ ମହିଳାଙ୍କ ସୁରକ୍ଷାକୁ ଢାଲ କରିବା ପାଇଁ ଚାହୁଁଛି ଦଳ। ଏକଥା ଚର୍ଚ୍ଚା ହେଉଛି, ଏକଥା ଆଲୋଚନା ହେଉଛି। କିନ୍ତୁ ଲୋକଙ୍କ ଉପରେ କ'ଣ ପ୍ରଭାବ ପଡ଼ିବ ଏକଥା ମଧ୍ୟ ପ୍ରଶ୍ନ ଉଠୁଛି ଯେ ପ୍ରକୃତରେ ପ୍ରତିଦିନ କେଉଁଠି ନା କେଉଁଠି ନାବାଳିକା ଏବଂ ମହିଳା ବଳାତ୍କାର ଶିକାର ହେଉଛନ୍ତି। ଆଜି ମଧ୍ୟ ଗୋଟିଏ ଦିନରେ 3ଟି ନାବାଳିକା ଦୁଷ୍କର୍ମ ଘଟଣା ସାମ୍ନାକୁ ଆସିଛି ସାଲେପୁର, ବାଲେଶ୍ୱର ଏବଂ କଟକରେ। ତେଣୁ ୟାକୁ ପ୍ରସଙ୍ଗ କରିବା ପାଇଁ ଚାହୁଁଛି ବିଜେପି ମହିଳା ମୋର୍ଚ୍ଚା ଏବଂ ସେଇଥିପାଇଁ ଏହି ରଥ ବା ଏହି ଅଭିଯାନ ଆରମ୍ଭ ହୋଇଛି।
ଶାନ୍ତିଭୂଷଣ, ଉଭୟ ଦଳ ବିଜେଡି ଯଦି ମହାନଦୀକୁ ମୁଦ୍ଦା କରିବାକୁ ଚାହୁଁଛି, ତେବେ ବିଜେପି ମହିଳାଙ୍କ ସମସ୍ୟାକୁ ମୁଦ୍ଦା କରିକି ଉଭୟ ଦଳ ହିଁ ରାଜନୀତି କରୁଛନ୍ତି କିଭଳି ଏଭଳି ବାସ୍ନା ତ ଆସୁଛି ଶାନ୍ତିଭୂଷଣ, କିନ୍ତୁ ଲୋକେ କ'ଣ ବିଚାର କରିବେ, ମାନେ ଜନମତ ଜନାଦେଶ ହେବ ନା ନାହିଁ, ଇଏ 2019 କହିବ। ବହୁତ ବହୁତ ଧନ୍ୟବାଦ ଶାନ୍ତିଭୂଷଣ ସମସ୍ତ ସୂଚନା ପାଇଁ। ଶାନ୍ତିଭୂଷଣ ମିଶ୍ର ଆମ ପ୍ରତିନିଧି ଥିଲେ, ଅଧିକ ଅପଡେଟ୍ ଦେଉଥିଲେ ବିଜେପିର ମହିଳା ମୋର୍ଚ୍ଚାର ମହିଳା ସୁରକ୍ଷା ଯାତ୍ରା ଉପରେ।